ଗୁଣୁପୁରଠାରେ ଟିପିଏସ୍ଓଡିଏଲ୍, ଟାଟା ପାୱାର ଓ ଓଡ଼ିଶା ସରକାରଙ୍କ ଯୌଥ ଉଦ୍ୟୋଗ କର୍ମଚାରୀଙ୍କ ସୁରକ୍ଷା ସମ୍ବନ୍ଧରେ ପ୍ରଶିକ୍ଷଣ ଶିବିର। ଟିପିଏସ୍ଓଡିଏଲ୍ ତରଫରୁ ଗୁଣୁପୁର ବିଦ୍ୟୁତ ବିଭାଗଠାରେ ସୁରକ୍ଷା ସମ୍ବନ୍ଧରେ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ଗୁଣୁପୁର ଡିଭିଜନର ସହର ଓ ଗ୍ରାମାଞ୍ଚଳରେ କାର୍ଯ୍ୟରତ 44 ଜଣ ସ୍ଥାୟୀ ଓ ଠିକା କର୍ମଚାରୀ ଯୋଗ ଦେଇଥିଲେ। ବିଦ୍ୟୁତ ସମ୍ବନ୍ଧ କାର୍ଯ୍ୟକାରିଣୀ ସମୟରେ ନିଜ କାର୍ଯ୍ୟ ଦକ୍ଷତା ବୃଦ୍ଧି କରିବା, ନିଜର ସୁରକ୍ଷା ସହ କିପରି ଅନ୍ୟର ସୁରକ୍ଷା କରିହେବା ଓ କିପରି ଜଣେ କୁଶଳୀ କାରିଗର ହୋଇପାରିବ, ସେ ସମ୍ବନ୍ଧରେ ବ୍ରହ୍ମପୁରରୁ ଆସିଥିବା ପରିବର୍ତ୍ତନ କନସଲଟାନ୍ସିର ପ୍ରଶିକ୍ଷକ ପରେଶ ପ୍ରସାଦ ମହାପାତ୍ର ବିସ୍ତୃତ ଭାବେ ଶିକ୍ଷା ଦେଇଥିଲେ। ଏ ଅବସରରେ କର୍ମଚାରୀମାନଙ୍କୁ ହେଲମେଟ ଓ ସେଫ୍ଟି କିଟ୍ ପ୍ରଦାନ କରିଥିଲେ। ନୂତନ ଭାବେ କାର୍ଯ୍ୟ ପାଇଥିବା ଠିକା କର୍ମଚାରୀମାନେ ସୁରକ୍ଷା ସମ୍ବନ୍ଧରେ ଜ୍ଞାନ ଆହରଣ କରି ପ୍ରଶିକ୍ଷକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦିଅନ୍ତୁ, ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ଟିକେ?
ଇଞ୍ଜିନିୟର ଗୁଣୁପୁର, ଟିପିଏସ୍ଓଡିଏଲ୍ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ଆଜି ଆମର ଏଠି ପିଲାଙ୍କର ଯେଉଁମାନେ ୱାର୍କରମାନେ ଅଛନ୍ତି, ଫିଲ୍ଡରେ କାମ କରୁଛନ୍ତି, ତାଙ୍କ ପାଇଁ ବୋଲି, ସୁରକ୍ଷା ପାଇଁ ବୋଲିକି, ସେଫ୍ଟି ପାଇଁ ଗୋଟେ ଟ୍ରେନିଂ ଆୟୋଜନ କରାଯାଇଛି ଟିପିଏସ୍ଓଡିଏଲ୍ ତରଫରୁ, ଯେଉଁଟାକି ତାଙ୍କର ବିହେଭିଅର କେମିତି ଡେଭଲପମେଣ୍ଟ ଆଣିବେ, ୱାର୍କ ସ୍କିଲ୍ରେ କେମିତି ଡେଭଲପମେଣ୍ଟ ଆଣିବେ, ଯେଉଁଟାକି ଉତ୍ତମ ସେବା ଦେଇପାରିବେ ଆଉ ନିଜେ ସୁରକ୍ଷିତ ରହିକି ନିଜେ, ନିଜ ପରିବାର ଆଉ ଲୋକଙ୍କର ସୁରକ୍ଷା କେମିତି ରଖିବେ, ସେ ଉପରେ ଗୋଟେ ଟ୍ରେନିଂ ହେବ। ଆଜି ଦିନ ସାରା ସେ ଟ୍ରେନିଂ ହେବ, ଯେଉଁଦ୍ୱାରା କି ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ, ନିଜ ବିହେଭିଅର ବି ଡେଭଲପମେଣ୍ଟ ହେବ, ଯେଉଁଟାକି ସୁରକ୍ଷାରେ କାମ।
ସୁରକ୍ଷା ସମ୍ବନ୍ଧରେ ବିଭିନ୍ନ ବିଷୟ ଜାଣିବା ପରେ ନିଜ କର୍ମକ୍ଷେତ୍ରରେ ଏହା ପ୍ରୟୋଗ କରିବା ପାଇଁ ଠିକା କର୍ମଚାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଡିଭିଜନର ଅଫିସର ତରଫରୁ ମାନସ ରଞ୍ଜନ ସେନାପତି, team lead safety, Saurabh Pradhan, lead engineering safety, Pradeep Rao, executive engineer Gunupur, Chandrakant Jena, electric SDO Gunupur ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଟାଟା ପାୱାର କର୍ମଚାରୀ ବିଦ୍ୟୁତ କର୍ମଚାରୀମାନଙ୍କୁ ସୁରକ୍ଷା ସମ୍ବନ୍ଧରେ ଦେଇଥିବା ପ୍ରଶିକ୍ଷଣ କର୍ମଚାରୀମାନଙ୍କୁ କେତେ ସୁରକ୍ଷା ପ୍ରଦାନ କରିଛି, ତାହା ଦେଖିବାକୁ ବାକି ରହିଲା। ଗୁଣୁପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।